ନିଆଲି ଫୁଲ, ନିଆଲି ଫୁଲ। ମାଇ ଗୋ ନିଆଲି ଫୁଲ, ନିଆଲି ଫୁଲ, ନିଆଲି ଫୁଲ। ମାଇ ଗୋ ନିଆଲି ଫୁଲ, ନିଆଲି ଫୁଲ, ନିଆଲି ଫୁଲ। ମାଇ ଗୋ ନିଆଲି ଫୁଲ, ସବୁଦିନ ତୋର ଚିକନ ଚାକନ ରହେବାକେ। କେତେ ଦିନ?
କେତେ ଦିନ? କେତେ ଦିନ?
ହେଲେ ଇ ବୁଢ଼ାକେ ଯେଭେ ଦେଖବ ଜୁଆନ।
ଏଖେନ୍ ବୁଢ଼ାକେ ଆର୍ ଜୁଆନ ହେବା।
ପ୍ରଭୁଙ୍କୁ ଯେଭେ ଦେଖବ ମାଇ ଗୋ ନିଆଲି ଫୁଲ, ନିଆଲି ଫୁଲ, ନିଆଲି ଫୁଲ।
ଜୁଆନ।
ମାଇ ଗୋ ନିଆଲି ଫୁଲ, ସବୁଦିନ ତୋର ଚିକନ ଚାକନ, ସବୁଦିନ ତୋର ଚିକନ ଚାକନ, ସବୁଦିନ ତୋର ଚିକନ ଚାକନ, ସବୁଦିନ ତୋର ଚିକନ ଚାକନ ସବୁଦିନ ତୋର ଚିକନ ଚାକନ ରହେବା।
ରହେବା କାଁ?
ଏଛେନ୍ ମୁଇଁ ବି ଗୋଟେ ପ୍ରଶ୍ନ କରମି।
ହଁ।
ଖାଲି ପ୍ରଶ୍ନ ପ୍ରଶ୍ନରେ ଯିମା।
ଯିମା।
ଯାହା ଜାଣିଥିମା।
ହଁ।
ଏ ତୁମର ଚାଖି ତ ଗଲା ଖେଟକା।
ଏ ଜିତେ।
ଇ ତୁମର ନଥ ଗତ ଲକ୍ଷେ ଟଙ୍କା ଗୋ ରାଧା।
ସେଟା ଦୁକାନେ 5 ଟଙ୍କାରେ ମିଳିଯାଉଛି।
ତୁମେ ତ ଗର ମୁକୁତା।
ଯେ ତାଙ୍କୁ କେନ୍ତା ଲାଗୁଛେ? ଟିକେ ଆଗରୁ ଆମେ କେତେ କଥା କହୁଥିଲ, ଆଜି ଫେର ତାରିଫ କରୁଛ।
କାଁ ହେଲା?
ଟିକେ ଆଗରୁ କେନ୍ତା କଥା ମାନେ କହୁଥିଲ?
ଏ ମା, ତାରିଫ କରୁଛେ କି ଇଟା ଭିଟାମିନ ଦଉଛେ?
ହେନ୍ତା କେଁ?
ଇଟା ଗ୍ଲୁକୋଜ ଉଲଉଛେ ତତେ।
ଭାବିକା ଚାରିନି ପାରୁଛେ ଭୁଲି। ମୁଇଁ ରାତି କରିସି ସୁରତା। ଏ ମୁଇଁ ରାତି କରିସି ସୁରତା ଗୋ ଧନ। ତୁମେ ତ ଗର ମୁକୁତା। ଆଜି ଆମର ମା ମାନେ ଟିକେ ଶୁଣବେ।
ଶୁଣ।
ଏ ବିଲେ। ଯିମା। ପ୍ରଶ୍ନ ଯାଉଛେ। କାଣା କରବ? ମୋର ଧନ ଧନ ଧନ। ନାଇଁ, ଚଲିଛେ। ଘରେ ମୋର ମାয়ের ହସି ତା ଲକ୍ଷେ ଟଙ୍କା। ଏ ତୁମର ଚାଖି ତା ଲକ୍ଷେ ଟଙ୍କା। ଏ ତୁମର ହସି ତା ଲକ୍ଷେ ଟଙ୍କା ଗୋ ରାଧା। ତୁମେ ତ ଗର ମୁକୁତା। ଭାବିକେ ଜାଣିନି ପଡୁଛେ ଭୁଲି। ଓଟା ମଲକା ଜାଣିନି ପଡୁଛେ ଭୁଲି। ଯାହା ବି ପୁରା ଟପେ ଟପ।
ଟପେ ଟପ ଥୁଇ ହେଇଯିବା ହେନେ ହେନେ।
ହେଲେ ଏ ମୁଇଁ ରାତି କରୁଛେ ସୁରତା। ଏ ମୁଇଁ ରାତି କରୁଛେ ସୁରତା। ଏ ମୁଇଁ ରାତି କରୁଛେ ସୁରତା ଗୋ ଧନ, ତୁମେ ତ ଗୋର ବୁଗୁଦା।
ତୁମେ କିଏ?
ଆମର ଘରକେ ଆସିଲେ ଆମକୁ ପଚରୁଛି କିଏ?
ରାଧା।
ରାଧା ତ ଗୋଟେ ନାରୀ।
ହଁ ହଁ,
ରାଧା ଗୋଟେ ନାରୀ କି କିଏ?
ହଁ, ନାରୀ।
ହେଲେ ଆଜି ନାରୀଙ୍କର ପ୍ରଶ୍ନ ହବା
ଝାଡ଼ବ
ଯେ ନାରୀ ସମାଜ, ଏ ବାବୁ, ନାରୀ ସମାଜ କାଁ ହେଲା ଯେ ମାସକ ଥରେ ରଜବତୀ ହେସନ୍?
ହଁ, ରଜବତୀ ହେସନ୍।
ପ୍ରଶ୍ନ ଯିବା।
ହଁ, ହେଟା ପଚରାବୁ।
କେଉଁ ଦେଶ ନେଇ ଆଗ ଚାନ୍ଦ ବୁହି ନାରୀ ହୁଅନ୍ତି ରଜବତୀ? ସପ୍ତ ଦିନକୁ ସାତ ଅବତାର ବୁଝାବୁ କା ଝଟକି। ଭାଇ,
ଓ
ଏଇଟା ହଉଛି ନାରୀ ସମାଜ କହୁଁ, ମୋର ମା ଭଉଣୀର କଥା ବି ମୁଇଁ କହୁଛେ।
ହଁ ହଁ, ବେଶ।
ହେଲେ ନାରୀ ସମାଜ ଯେତେ ବି ଅଛନ୍, ମାସକ ଥରେ କାଇଁ ହେଲା ଯେ ରଜବତୀ ହେସନ୍, ସେ କାରଣଟା କାଣା?
ହଁ ହଁ
ତ ମାସକ ଥରେ ତ ମୋର ମା ବି ରଜବତୀ ହେସି, ହେଲା 7 ଦିନ ହାଡ଼ି ବାହାରେ ରହେସନ୍।
ହଁ ହଁ, ହାଣି ବାହାରେ ରହେସି।
ହେଲା ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲ?
ହଁ, ହେଟା ଟିକେ କହେବ। ହଁ,
ନହେଲେ
ହିସାବ କିତାବ
ବନାରସୀ ପାନ ହେଲେ କାଁ କରବୁ?
ତୋର ହିସାବ ତୋର ମୁଲକି ହସା ଛାଡ଼ବାରେ ମା।
ହେଲେ ନାରୀ ମାନେ ତ ମାସକ ଥରେ ରଜବତୀ ହେସନ୍, ଫେର 7 ଦିନ
ହଁ, ହାଣି ବାହାରେ ରହେସନ୍।
ହାଡ଼ିକେ ନେଇଛନ୍।
ହଁ ହଁ, ବେ
ହେଲେ ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲେ ମା ମାନେ ଟିକେ ଶୁଣ,
ଶୁଣ, ଏଟା ଜ୍ଞାନ।
ଏଇଟା ଗୋଟେ ଜ୍ଞାନ।
ହଁ,
ସପତ ଦିନକୁ ସାତ ଅବତାର ବୁଝାବୁ କାହା ଝଟକି। ଖିଜଲେ ନାଇଁ ହୁଏ ବଲ, ମୁଇଁ ତମକେ ଇନେ ହୁଡ଼ା କୁଦା ନାଇଁ କରବାର।
ନେ হয় ଖିଜିଲା ନି ହେଇପାରେ।
ଦେଖ, ଇନକେ ତମକୁ ମୁଇଁ ସାଇଲେନ୍ସରେ କହିଛେ ଯେ ନାରୀ ସମାଜ ମାସକ ଥରେ କାଁ ହେଲା ଯେ ରଜବତୀ ତ ହେସନ୍, 7 ଦିନ ଫେର
ରଜବତୀ ହେସନ୍। ହଁ, ହାଡ଼ି ବାହାରେ ରହେସନ୍,
କେନ୍ କେନ୍ ଅବତାର ନେଇଥିଲେ?
ଘରକେ ନା ଢୁକ।
ଯେ ଆମକୁ ତ କିଛି ନି ଲାଗବା, ତମକୁ କାଣା ମିର୍ଚା ଲାଗୁଛେ?
ମିର୍ଚା ବନେଇକେ ଦେମି। ରାମ ବୋଲେ କହ ରଜା ଘର ଝିଆ, ସତ ବୋଲେ କହ, ସତ ବୋଲେ କହ ବୃଷଭାନୁ ଝିଆ, ଶେଷ ବୋଲେ କହ ରଜା ଘର ଝିଆ।
क्या बात, क्या बात।
ଏ ଦେଇ ପୁରାଣ ପ୍ରମାଣ ପୁଷ୍ଟା, ଏ ଦେବ ପୁରାଣ ପ୍ରମାଣ ପୁଷ୍ଟା, ଏ ଦେବ ପୁରାଣ ପ୍ରମାଣ ପୁଷ୍ଟା ଗୋରାଜି। ତୁମେ ମୋର, ତୁମେ ତ, ତୁମେ ମୋର ଗଲ ମୁଗୁରା। ପହଲା ସୁଆରୀ ସିଂ ସେଥିଲାଗି ତ ବନାରସୀ। ଇ କଥା ଯଦି କହିଦେବ ମୋର ସୁନ୍ଦରୀ ମାଇ, ମୋର ଗୁବୁ ଗୁବୁ, ମୋର ମୁଞ୍ଜୁ ମୁଞ୍ଜୁ, ମୋ ଗୁବୁ ମାମା, ମାମା ଗୁଗୁ ଗୁଗା, ଇ କଥା ଯଦି କହିଦେବ ମୁଇଁ ବିଶ୍ୱାସ କରିବି ତୁମେ ସେ ମୋର,
ହଁ,
ତୁମେ ସେ ମୋର
ନାଇଁ
ମୋର ଜୀବନ ସାଥୀ ବୋଲି।
ମୋ ନିଜର ମାଇ ବୋଲି ଭାବୁ ନା।
ଯେ ଆମେ ନେଇ କହିପାରବ।
କାଁ ହେଲା? ହେନ୍ତା ହେଲେ କବାଟ ଟିକେ ଖୋଲିଲ ନିଜ ଆତ୍ମା।
ଏ ଭାଇ, ପରର ଝି ବହକେ ଧର୍ମାର ନାଇଁ।
ଓ ଗେଟ୍ ଟିକେ ଖୋଲି ଦିଅ ବଲ।
ଆଗୋ କାଁ ବୋଲେ କହ।
ପ୍ରିୟା ଆଜ୍ଞା ବି ହାଡୁ ବୁଲ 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 ହସୁଛ।
ଓ କହିଦେମା ଲୋ।
ବାବୁକୁ ଶୁଣୁ ତ ତାହେଲେ।
ହଁ।
ହେଲେ ଗୋଟେ କଥା, ଏଇ କଥା କହି ସାରିଲେ ପଲାବ ତମେ।
ଆଗ
ପହଲା ତ କହ।
ଆଗ ବାଦା କର ତାହେଲେ।
ଆ ମୋর ସାଙ୍ଗେ କରିଥ।
ତମ ସାଙ୍ଗେ ଗାଁ କରୁଛୁ।
ହଁ, ପହଲା କହ ହେଲା।
ସତେ ତ?
ହଁ।
ଦେଖ, ସେତେବେଳେ ନେଇ ଠକବ ଫେରି।
ହଁ ଗୋ, ପହଲା କହ ଗୋ ସୋନା।
ସତେ କା?
ହଁ।
ଆଗୋ ରାଧିକା ବୋଲନ୍ତି ହେ ବଂଶୀଧର, ଆଗୋ ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ କୃଷ୍ଣ ପ୍ରଶ୍ନର ଉତ୍ତର।
ହଁ।
ଇନ୍ଦ୍ର କରିଲେ ବୃତ୍ତାସୁର ବଧ।
क्या बात!
ବାବୁକୁ ଗୁଟା ଗୁଟା ଶୁଣୁଥିଲା।
ହଁ।
ଆଗୋ ଇନ୍ଦ୍ର କରିଲେ ବୃତ୍ତାସୁର ବଧ, ବ୍ରହ୍ମ ହତ୍ୟା ଦୋଷ ହେଲା ବିହିତ ଯେ ବ୍ରହ୍ମ ହତ୍ୟା ଋଷିଗଣ। ବାବୁ ଗୋ, ଶୁଣୁଛ ତ?
ହଁ ହଁ।
ହଁ ହଁ।
ସେତେବେଳେ ଏବେ ନେଇ କହବ। ଆରେ ଚାରି ଭାଗ କରି ଆର ବାଣ୍ଟି ଦେଲେ ସେହି।
ବାଣ୍ଟି ନେଲେ। क्या बात!
ଆରେ ଚାରି ଭାଗ କରି ବାଣ୍ଟି ଦେଲେ ସେହି। ପ୍ରଥମେ ଇନ୍ଦ୍ରକୁ ପୁଣ ଦ୍ୱିତୀୟରେ ନାରୀଙ୍କୁ ସେ ଦୋଷ ଦେଲେ। ବାବୁ ଗୋ, ବୁଝିପାରିଲ ତ?
କହ କହ।
ଇନ୍ଦ୍ରଦେବକେ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା ଗୋ, ସେଥିଲାଗି ସେ କାଁ କରିଥିଲେ?
ହଁ ହଁ। କାଁ କରିଥିଲେ?
ବ୍ରହ୍ମକେ ଚାରି ଭାଗରେ ବାଣ୍ଟି ଦେଇଥିଲେ।
ହଁ ହଁ।
ଆଉ ସେଟା ପ୍ରଥମ ଭାଗ କାହା ନେଇକି ଯାଇଥିଲା?
ଇନ୍ଦ୍ର ନିକେ।
ଇନ୍ଦ୍ରଦେବ ନେଇକି ଯାଇଥିଲା।
ହଁ ହଁ।
ଆଉ ଦ୍ୱିତୀୟ ଭାଗଟା ନାରୀମାନଙ୍କ ନେଇକି ଯାଇଥିଲା।
ହଁ ହଁ।
ହଁ ହଁ।
ଆଗ ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି।
କାଁ ବୋଲ, କାଁ ବୋଲ, କାଁ ବୋଲ?
क्या बात!
ଆଗୋ ସେଥିଲାଗି ସେ ଦୋଷର ଲାଗି ଯେ ନାରୀମାନଙ୍କୁ ଦୋଷ ଲାଗିଥିଲା।
ହଁ
ସେ ବୃତ୍ତାସୁର ବଧର ଲାଗି।
ହଁ, ବୃତ୍ତାସୁର ବଧ ଲାଗି, ସେଥିଲାଗି ନାରୀମାନେ ରଜବତୀ ହୁଅନ୍ତି ହେଲା।
ହଁ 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 ହଁ।
ଆଉ ସାତ ଅବତାର ମାସକେ, ବୁଝିପାରୁଛ ତ?
ହଁ ହଁ। ହଁ ଗୋ।
ତେଣୁକରି କାଁ ହେଇଥିଲା ଜାଣିଛ ଗୋ?
କହିଦେ।
ଆରେ ପ୍ରଥମ ଦିନରେ ଚାଣ୍ଡାଳଣୀ ରୂପ।
ହଁ।
ଆଗୋ ଶୁଣୁ ତ, ଆଗ ପ୍ରଥମ ଦିନରେ ଚାଣ୍ଡାଳଣୀ ରୂପ, ଦ୍ୱିତୀୟ ଦିନରେ ରାକ୍ଷସଣୀ ସ୍ୱରୂପ, আর ତୃତୀୟ ଦିନରେ ରୁଦ୍ରାଣୀ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ।
ହଁ। ହଁ ହଁ। ହଁ ହଁ।
ବାବୁ ଗୋ, আর
ହଁ ହଁ, ଠିକ ହଉଛେ।
ଆଜି ନା ଏକ ନମ୍ବର ହେବା।
ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ। ଆରେ ପଞ୍ଚମରେ ନାରୀଙ୍କର ହେ ମୋହନ, ଶୁକ୍ରାଣୀ ରୂପ ତାଙ୍କର। ବାବୁକୁ ଚାରିଟା ଦିନ କଥା ଜାଣିପାରିଲ?
ହଁ ହଁ।
ପ୍ରଥମ ଦିନରେ ଚାଣ୍ଡାଳୁଣୀ ରୂପ ଧରିଥିସନ୍, ଦ୍ୱିତୀୟ ଦିନରେ ସେମାନେ ରାକ୍ଷସଣୀ ରୂପ ଧରିଥିସନ୍, ଆର୍ ତୃତୀୟ ଦିନରେ ରୁଦ୍ରାଣୀ ରୂପ ଧରିଥିସନ୍, ଆର୍ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରିଥିସନ୍ ଗୋ।
ହଁ ହଁ। ହଁ ହଁ। ହଁ ହଁ।
ହଁ ହଁ ହଁ।
ହଁ
ଆର୍ ପଞ୍ଚମରେ କାଣା ହେଇଥିସି?
କାଣା?
ଶୁକ୍ରାଣୀ ରୂପ ଧରିଥିସନ୍।
ହଁ ହଁ।
ତାପରେ ରହିଲା ଷଷ୍ଠ, ସପ୍ତମ।
ହଁ ହଁ ହଁ।
ବାବୁ ଗୋ, ଶୁଣୁ ତ, ଷଷ୍ଠ ଦିନରେ ଆର୍ ବ୍ରାହ୍ମଣୀ ସ୍ୱରୂପ, ଆର୍ ସପ୍ତମରେ ପତିବ୍ରତା, ସପ୍ତମରେ ପତିବ୍ରତା ହେଇଥିଲେ।
ହଁ। ହଁ ହଁ।
ଆଗ ଶଙ୍କା ସମାଧାନ ଆର୍ ମୈଥିଲି ଗୁପ୍ତଙ୍କୁ, ଆର୍ ଶଙ୍କା ସମାଧାନ ମୈଥିଲି ଗୁପ୍ତାଙ୍ଗ
ମୈଥିଲି ଗୁପ୍ତାଙ୍କ। ହଁ ହଁ।
କାଣା ହେଇଛି ଜାଣିଛ ଗୋ? ପ୍ରମାଣ ଶ୍ରୀହସ୍ତ ଲେଖା ଗୋ ମୋହନ, ପଦ ଯୋଡ଼ିଲେ
ପଦ ଯୋଡ଼ିଲେ ଶ୍ରୀରାମ।